ଜୟ ମା ମହାଲକ୍ଷ୍ମୀ। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯେତିକି ଦିନ ଗଡ଼ି ଗଡ଼ି ଯାଉଛି, ଭକ୍ତମାନଙ୍କ ମନରେ ଆଗ୍ରହ ଦେଖାଦେଉଛି। ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ କୁଞ୍ଜକାନ୍ତ କ୍ରିଷ୍ଣା ବଜାର ପୂଜା ମଣ୍ଡପଠାରେ। ପ୍ରଥମେ ମୁଁ ଆଜି ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଉଛି। ତ ଆପଣ ଦେଖନ୍ତୁ, ମାଆଙ୍କର ଯେଉଁ ସିଧାସଳଖ ଯେଉଁ ଦିବ୍ୟ ରୂପ ରହିଛି, ଅତି ସୁନ୍ଦର ଭାବେ ମା ଝଲସି ଉଠୁଛନ୍ତି। ତାଙ୍କ ପାଖରେ ଯେଉଁ ସୁନାର ମୁକୁଟ ଲାଗିଛି, ମାନେ ଅତି ସୁନ୍ଦର ଭାବେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ମାଆଙ୍କ ପାଖରେ ଗଜରାଜ ରହିଛନ୍ତି, ମାଆଙ୍କ ପାଖରେ ସଖୀ ରହିଛନ୍ତି, ଅନେଇ ରହିଛନ୍ତି ଭକ୍ତଙ୍କୁ। ସେଇ ମା ଦିବ୍ୟ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଭକ୍ତମାନେ କୋଭିଡ଼ର ଯାହା ନିୟମ ରହିଛି ତାକୁ ମାନି 10 ଫୁଟ ଦୂରରେ ରହି ମାଆଙ୍କୁ ଦର୍ଶନ ଦେଉଛନ୍ତି। ଆମ ପାଖରେ ଏବେ ଅଛନ୍ତି ସେଇ ପୂଜା ମଣ୍ଡପର ଯିଏ ସେକ୍ରେଟାରୀ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା, କୋଭିଡ କଟକଣା ଭିତରେ ମାଆଙ୍କର ପୂଜାର୍ଚ୍ଚନା କିଭଳି ଭାବେ ରହିଛି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, କୋଭିଡ କଟକଣା ଭିତରେ ମାଆଙ୍କର ପୂଜାର୍ଚ୍ଚନା କିଭଳି ଭାବେ ଚାଲିଛି?
କୋଭିଡ଼ କଟକଣା ମାନେ ଯେମିତି ପୂଜା କରିବା କଥା ସେମିତି ପୂଜା କରାହେଉଛି।
ଆର ବର୍ଷ ତ ମାଆଙ୍କର କୋଭିଡ ପାଇଁ ଭକ୍ତମାନେ ଆସି ଦର୍ଶନ କରିପାରୁନଥିଲେ, ହେଲେ ଏଥର ସୁଯୋଗ ମିଳିଛି ପାଖରୁ ଦର୍ଶନ କରିବା ପାଇଁ।
ଏଥର କିଛି କିଛି ଲୋକ ଆସି ଦର୍ଶନ କରୁଛନ୍ତି।
ଦେଖୁଥିଲେ ସେକ୍ରେଟାରୀ ଯାହା କହୁଛନ୍ତି, କୋଭିଡ କଟକଣା ପାଇଁ ଭକ୍ତମାନେ ଆସି ପାଖରୁ ନହେଲେ 10 ଫୁଟ ଦୂରରେ ରହି ଦର୍ଶନ କରୁଛନ୍ତି। ଏବେ ଆମ ପାଖରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି।
ପ୍ରଥମେ ହଁ, ମୁଁ ପ୍ରଥମେ ତ ମୋ ଢେଙ୍କାନାଳକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ କି ଆମ ଏଇ କୁଞ୍ଜକାନ୍ଥ କୃଷ୍ଣ ବଜାରର ଯେଉଁ ମାଆଙ୍କ ଦର୍ଶନ କରି ଜନତାକୁ ଜଣାଉଛନ୍ତି।
କ'ଣ କହିବେ?
ତାପରେ ଆମେ ଚାହୁଁଛୁ ଆମର ଯେଉଁ ପୂଜା କମିଟି ତରଫରୁ କି ଆମେ କୋଭିଡ଼ ନିୟମକୁ ମାନି ନିହାତି ପୂଜା ତରଫରୁ ଆମେ ମାନୁଛୁ, ଆଉ ଯେଉଁ ଜନସାଧାରଣ ଆସୁଛନ୍ତି ସେମାନଙ୍କୁ ବି କହୁଛୁ କି ଯାହା ହଉ ଆମର ପୂଜା କମିଟି ତରଫରୁ ସମସ୍ତେ କର୍ମକର୍ତ୍ତା ଆଉ ସମସ୍ତେ ଆମେ ଚାହୁଁଛୁ ଢେଙ୍କାନାଳକୁ ଆହୁରି ଯେତେ ଦିନ ଅଛି ଆମର ପୂଜା କମିଟିର ଦାୟିତ୍ୱ ଆମେ ତାକୁ ବଖୁବି ନିଭାଇବୁ।
ଦେଖୁଥିଲେ କର୍ମକର୍ତ୍ତା ଯାହା କହୁଛନ୍ତି, କୋଭିଡ ନିୟମକୁ ମାନି ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି ଏବଂ ମା ସେଇ କରୋନା କୋଭିଡ ଭିତରେ ଯାହା ବି ରହିଛି ନୀତିକାନ୍ତି ମାଆଙ୍କର ଠିକ ଭାବେ ସୁଚାରୁ ରୂପେ କରାଯାଉଛି। ଏବେ ଆଉ ଜଣେ ଆମ ପାଖରେ କର୍ମକର୍ତ୍ତା ଆସି ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କହିବେ, ମାଆଙ୍କର ପୂଜାକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ଆମେ ଖୁସି ଅଛୁ, ମାନେ ଆର ବର୍ଷ ତ ବହୁତ ମନ ଦୁଃଖରେ ପୂଜା କରିଥିଲୁ। ଏ ବର୍ଷ ଯାହା ହଉ ଆଉ କିଛି ଆମକୁ ପ୍ରଶାସନ ଆମକୁ କୋହଳ କରିଛି। ଆମର ପ୍ରଶାସନ ଆମର ଯାହା ମିଟିଂ ହେଇଥିଲା, ମିଟିଂରେ ଆମେ ଯାହା ଆମର ସବୁ ଆମ କର୍ମକର୍ତ୍ତା ମିଶି, ଆମେ ମିଳିତ ପୂଜା କମିଟି ମିଶି, ଆମ ସାହି କମିଟି ମିଶି ଯାହା କରିବା କଥା ଆମେ ତାର ଚିନ୍ତା କରିଥିଲୁ ଏବଂ ପ୍ରଶାସନର ନିୟମ ଅନୁସାରେ ତାଙ୍କରି କଥା ମାନି ଆମେ କାର୍ଯ୍ୟକ୍ରମ କରୁଛୁ। କାରଣ ଯେଉଁ ହୁ ହୁ ହିସାବରେ ଯେଉଁ ବଢ଼ି ବଢ଼ି ଚାଲିଛି ପୂଜା ପାର୍ବଣ ପରେ, ସେଇ ଜିନିଷକୁ ଆମେ ଆଖି ଆଗରେ ରଖି ଆମେ ପୂଜାକୁ ସେଇ ଅନୁସାରେ ଆମେ ନେଇ ଚାଲିଛୁ।
ଦେଖୁଥିଲେ କର୍ମକର୍ତ୍ତା ଯାହା କହୁଛନ୍ତି, ସମସ୍ତ ପୂଜା ମଣ୍ଡପରେ ଯେଉଁ 38ଟି ପୂଜା ମଣ୍ଡପରେ ଯେଉଁ ମା ଧନଦାତ୍ରୀ ପୂଜା ପାଉଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କାମନା, ମାଆଙ୍କର କୋଭିଡ ପାଇଁ ଭକ୍ତମାନେ ଆସି ଦୂରରୁ ଦର୍ଶନ କରୁଛନ୍ତି। ତ ତେଣୁ ମା ଆଶୀର୍ବାଦ କରନ୍ତୁ, ସାରା ବିଶ୍ୱରୁ କରୋନା ମହାମାରୀ ନଷ୍ଟ ହେଇଯାଉ, ଭକ୍ତମାନେ ଆସି ପାଖରେ ଦର୍ଶନ କରନ୍ତୁ, ପୁଣି ଝଲସି ଉଠୁ ଢେଙ୍କାନାଳ ସହର। ଢେଙ୍କାନାଳବାସୀମାନେ ଯେଉଁ ଅପେକ୍ଷା କରି ବସିଥାନ୍ତି, ବର୍ଷକୁ ଥରେ ଧରାବତରଣ କରିବେ ମା ଧନଦାତ୍ରୀ, ତାଙ୍କୁ ଆସି ଦର୍ଶନ କରିବା ସହିତ ସେ କାର୍ଯ୍ୟକ୍ରମର ଉପଭୋଗ କରିବେ ଏବଂ ଢେଙ୍କାନାଳ ଯେଉଁ ପୂଜା ଅଛି, କାର୍ଯ୍ୟକ୍ରମ ରହୁଛି, ଦୋଳି ଖେଳିବେ, ମନ ଅତି ମନୋରଞ୍ଜନ କରିବେ। ଆପଣମାନେ ଦେଖୁଛନ୍ତି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆମେ ବିଭିନ୍ନ ପୂଜା ମଣ୍ଡପରୁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇବୁ। କୁଞ୍ଜକାନ୍ତ କୃଷ୍ଣା ବଜାରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।